ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଝାରପଲମ ଗ୍ରାମ ପଞ୍ଚାୟତର ଲଟାପାଣି ଗାଁରେ ଆଜି ମଧ୍ୟ ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। ଗାଁକୁ ଯାତାୟାତ ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବାନୁସାରେ, କୌଣସି ବ୍ୟକ୍ତି ଅସୁସ୍ଥ ହେଲେ କିମ୍ବା ଜରୁରୀ ଚିକିତ୍ସାର ଆବଶ୍ୟକତା ପଡ଼ିଲେ ତାଙ୍କୁ ପ୍ରାୟ 3 କିଲୋମିଟର ଦୂର ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡୁଛି। ଫଳରେ ରୋଗୀ ଓ ପରିବାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି ଗାଁରେ ସ୍କୁଲ ନଥିବାରୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ପ୍ରାୟ 3 କିଲୋମିଟର ପାଦରେ ଚାଲି ସ୍କୁଲକୁ ଯାଉଛନ୍ତି। ବର୍ଷାଦିନେ ରାସ୍ତା ପଙ୍କ ଓ କାଦୁଅରେ ପରିଣତ ହେଉଥିବାରୁ ଅନେକ ପିଲା ରାସ୍ତାରେ ପଡ଼ିଯାଇ ପୋଷାକ ନଷ୍ଟ କରୁଛନ୍ତି ଏବଂ ବହୁ ସମୟରେ ସ୍କୁଲ ଯାଇପାରୁନାହାନ୍ତି। ଏନେଇ ପିଲାମାନେ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁରେ ଗାଧୁଆ ତୁଠ ନଥିବାରୁ ଲୋକମାନେ ନାଳରେ ସ୍ନାନ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଋତୁରେ ନାଳରେ ପାଣି ବଢ଼ି ଯାଉଥିବାରୁ ଛୋଟ ପିଲାମାନଙ୍କ ସୁରକ୍ଷା ନେଇ ଅଭିଭାବକମାନେ ଚିନ୍ତାରେ ରହୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ସମସ୍ୟାଗୁଡ଼ିକ ବିଷୟରେ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ପକ୍ଷରୁ ଦୃଷ୍ଟି ଦିଆଯାଇ ନାହିଁ। ସରକାରୀ ଯୋଜନା କେବଳ କାଗଜପତ୍ରରେ ସୀମିତ ରହିଥିବା ବେଳେ ଗାଁର ବାସ୍ତବ ଉନ୍ନତି ହୋଇପାରି ନାହିଁ ବୋଲି ସେମାନେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଲଟାପାଣି ଗାଁଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଏସିଆର ଅନ୍ୟତମ ବୃହତ କୋଇଲା ଖଣି ଅଞ୍ଚଳ ଥିବା ସତ୍ତ୍ୱେ ସ୍ଥାନୀୟ ଲୋକେ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ଶୀଘ୍ର ରାସ୍ତା, ସ୍କୁଲ, ଗାଧୁଆ ତୁଠ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆରେ ଆମର୍ ଗାଁ ଲଟାପାଏନ୍। ଆମେ ଯେତେବେଲେ ସ୍କୁଲ ଚାଲି ଚାଲି ଯିସୁଁ, ବର୍ଷା ମାସେ ପଡ଼ି ହେସୁ, ତାହାନୁ ଫେର୍ କୁର୍ତ୍ତା ପ୍ୟାଣ୍ଟ କାଦୁଅ ହେଇଯିସି, ଫେର୍ ବେଗ୍ ପତର୍ ଭିଞ୍ଜି ଯିସି, ବହି ପତର୍। ତାହାନୁ ଫେର୍ ଫିରି ଆସୁ ଘରକେ। ଆଉ ଫେର୍ ନୂଆ ଦୁରାଥି ବାହାର ଆସି ବେଲେ ସ୍କୁଲ ନି ଲହକି ନି ପାରୁ, ଫେର୍ ଫିରି ଲାଗ୍ସି, ଟାଇମ୍ ଥି ସ୍କୁଲ ନି ପହଞ୍ଚୁ। ହେତ୍କ ଲାଗି ଆମକେ ଫିରି ଆସି, ହେତ୍କ ଲାଗି ଆମକେ ଆମର୍ ଗାଁନେ ଗୁଟେ ସ୍କୁଲଟେ ଦରକାର। ରାସ୍ତା ବି ଖରାପ ହେ, ଆଉ ଫେର୍ ଚିଖଲା, ଫେର୍ କାଦୁଅ ଗୁରା ବହୁତ ବହୁତ ହେଇଯିସି ବର୍ଷା ମାସେ।
ମୋର୍ ନାଁ ରତ୍ନୀ ଶିକାରୀ। ଆମର୍ ଗାଁ ଲଟାପାନି ଆଉ ଆମର୍ ପଞ୍ଚାୟତ ହଉଛେ ଝାଲକଲମ। ଆମର୍ ହଉଛେ ହେମଗିର ଆଉ ସୁନ୍ଦରଗଡ଼ ଜିଲ୍ଲା। ଆଉ ଆମର୍ ଗାଁ ଥିକେ କେଭେ ତ ସରପଞ୍ଚଟା କେଭେ କେଭେ ନି ଆସେ। ଯେତ୍କି ବେଲେ ଭୋଟ୍ ହେବା, ହେତ୍କି ବେଲେ ସରପଞ୍ଚ କୁଦିକିରି ଆଏସି। ଆଉ ଯେନ୍ ଦିନେ ପଞ୍ଚାୟତର ଆମର୍ ହାନି ଲାଭଟା ବତାମା କି ଶୁଣବା କହିଲେ ତ କେଭେ ନି କହେ। ଆମେ ସବୁବେଲେ କେ ଯାଉଛୁଁ ସରପଞ୍ଚ କେ, ଆଉ ଗାଁ ଥି ସ୍କୁଲ ଅଛେ ନି ଅଛେ ଟା ବି ସରପଞ୍ଚ ନି ଜାନେ। ଭୋଟ ମାଙ୍ଗଲା ବେଲକେ ସବୁବେଲେ କୁଦିକିରି ଆଉଛେ, ଆଉ ଭୋଟ ନେଇ ସାରଲେ ସରପଞ୍ଚ ପଚରାଏ ବି ନି। ଆଉ ଗାଁ ଥି ଆମର୍ କେତେ ଅସୁବିଧା ଆଛେ ନି ଅଛେ, ତାକେ ବି ତ ସେ ବୁଝି ନି ପାରବାର୍। କାଁଜେ ନି ପାରବାର୍? ପାଏନ୍ ଟିକର୍ ଲାଗି ବି ଆମେ ଗୁଲଗୁଲା ହଉଛୁଁ, ଗାଧଲା ବେଲେ ବି ଆମେ ଗୁଲଗୁଲା ହଉଛୁଁ। ଆମର୍ ବନ୍ଧ ଘାଟ ନିନ, ବନ୍ଧ ନିନ, ନାଲା ଗୁରାଥି ଗାଧୁଛୁଁ। ପାଏନ୍ ବେଲେ ପାଏନ୍ ଛାଡ଼ି ଦଉଛେ ବେଲେ ବୋରିଂ ଅଛେ, ବୋରିଂ ଗୁଟେ ଅଛେ ବେଲକେ ପାଏନ୍ଟା କେନ୍ ବେଲେ ଲାଇନ୍ ଥିବା ବେଲେ ଆମେ ଟିକେ ପାଏନ୍ ପାଏସୁଁ, ନହେଲେ ବୋରିଂଟା ତ ଚଲବାର୍ ନି। ଆମର୍ ଇ ପରାର୍ ଲୁକରା ବଡ଼ା ହିନମାନ, ବଡ଼ା ଗୁଲଗୁଲା ଥି ଚଲୁଛୁ। ଆଉ କେନେ କେ ଆମେ କେ ଗାଧମୁ କି ବୁଡ଼ମୁ କହିଲେ ପାଏନ୍ ଆସିଯିସି ବେଲେ ଆମର୍ ଛୁଆ ପିଲା ପଢ଼ି ଲିଖି ହେଲେ ଯିସନ୍ ବେଲେ ବଡ଼ା ଅସୁବିଧା। କାଁଜେ ଅସୁବିଧା? ଭୁଙ୍ଗରା କଛାର ଗୁଟେ ଗାଁକେ ଯାଉଛୁ ବେଲେ ଗୁଟେ ଗାଁର ପରା ଥିକେ ପାଏନ୍ଟା ନଲା ପଡ଼ିଛେ, ନଲା ଥିକେ ସେଠି ପୁଲିଆ ନିନ, ପୁଲ୍ ଥିକେ ଭି ନିନ ବେଲକେ ସେନେକେ ଯାଉଛନ୍ ଛୁଆଗୁରା ବେଲେ ଆମକେ ଜଣେ ଯାଇକିରି ଆମେ ସବୁଦିନେ ନୀତିପତି ତାକେ ଡେଗେଇ ଲାଗୁଛି ବେଲେ ଡେଗେଇକିରି ଆମର୍ ଛୁଆ ପିଲାକେ ଆନିକିରି ଆମେ ସେନେକେ ଆନୁଛୁ। ବେଲେ ଫେର୍ ବୋର୍ଡ଼ ବରି ଯାଉଛେ ବେଲେ ଫେର୍ ଡେଗେଇ ବି ଯାଉଛୁ, ଫେର୍ ଡେଇକି ବି ଯାଉଛୁ। ବେଲେ କେତେ ଅସୁବିଧା ଥିକେ ଆମର୍ ଛୁଆଗୁରା ପଢ଼ା ଲିଖା କରୁଛନ୍। ଆଉ ହେତ୍କିଟା ବି ତ ଆମର୍ ଜାନବାର୍ କଥା କି ହେତ୍କିଟା ବି ଆମର୍ ସରକାର ନି ଜାନବାର୍। ଆଉ ଆମର୍ ରୋଡ ରାସ୍ତାଟା ବି କେତନି ଦୂରନୁ ଆମର୍ ରୋଡ ରାସ୍ତାଟା ଆମର୍ ଅଗବା କଚି ରୋଡ ହେ, ଢୁଡ଼ା ନଲିଆ, କେନ୍ ଗାଡ଼ି ମଟର ବି ନି ଆସେ ଯାଏ। କେନ୍ ଦୁଃଖ ସୁଖ ପଡ଼ି ଯାଉଛୁ ହାମକେ ବେଲେ ଦୁଃଖ ସୁଖ ବେଲେ ହେଲେ ବୁହିକିରି ହାମକେ ନେଇ ଲାଗୁଛି। କାହିଁ କେତେ ଦୂର କେ ଘାଟି ଉପରକେ ଆମେ କେତେ ଦୂର କେ ଆମେ 2 କିଲୋ 3 କିଲୋମିଟର କେ ସାଲା ବୁହି ନେଇକିରି ଯାଉଛୁ ପରେ। କେନ୍ସି ଆଡ଼େ ଆର୍ ନିନ, ଆମର ଇଦି ବି ବାଟ ନିନ, ସେଦି ବି ବାଟ ନିନ।
ସବୁ ଗାଁକେ ରୋଡ ରାସ୍ତା?
ସବୁ ଗାଁ ଗୁରାକେ ଦେଲାନ ରୋଡ ରାସ୍ତା। ଆମର୍ ଗାଁଟା କାଣା ହେଲା ଯେ ହାମକେ ରୋଡ ରାସ୍ତା ନି ଦେବାର୍? ହାମକେ କେନ୍ସି ଆଡ଼କେ ଆମର୍ କିଛି ଆଡ଼େ ନି ମିଲବାର୍। ଆମର୍ ଯେ ଗରିବ ଗାଁ, ଆମେ ଗରିବ ଗାଁ ବୋଲିକିରି ହାମକେ କିଛିଟା ସରକାର ନି ଦେଖେ କାଁ? ହାମକେ ଇନ୍ଦିରା ଆବାସ ଘର ବି ନି ଦେବାର୍।
ଇନ୍ଦିରା ଆବାସ ବି ନି ପାଉଛୁ। ଆମର୍ କେନ୍ସି ଚାଡ଼େ ତ ନି ପାଇବାର୍ ହାମକେ ସରକାର, ସବୁ ଆଡ଼ୁ ହାମକେ ଗୁଲଗୁଲା କରୁଛୁ ବାଗିରା ଆମେ ଯେନ୍ତା ଅଛୁ ଯେ।
ଦାତାରାମ ସତନାମୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।